ଆଇଟିଡିଏର ସହକାରୀ ନିର୍ଦ୍ଦେଶକ ସଞ୍ଜୟ କୁମାର କେସପେଟାଙ୍କ ଘରେ ଏବଂ ଅଫିସରେ ଭିଜିଲାନ୍ସର ରେଡ୍। ଭୁବନେଶ୍ୱର, ରାଉରକେଲା ଏବଂ କୋରାପୁଟରେ ଏକକାଳୀନ ଭାବେ ଚଢ଼ାଉ ଜାରି ରହିଛି। କୋରାପୁଟରେ ଥିବା ସଞ୍ଜୟ କୁମାରଙ୍କର ଏକ 4 ମହଲା ବିଳାସପୂର୍ଣ୍ଣ ହୋଟେଲରେ ଚଢ଼ାଉ ଜାରି ରହିଛି। ସେ କୋରାପୁଟ ଆଇଟିଡିଏର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାମ କରିଥିଲେ। ପ୍ରାୟ 5 ମାସ ପୂର୍ବରୁ ସେ କୋରାପୁଟ ଆଇଟିଡିଏରୁ ପଦୋନ୍ନତି ପାଇ ଭୁବନେଶ୍ୱର ଆଇଟିଡିଏରେ ସହକାରୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଅଛନ୍ତି। ଏବଂ ଆଇଟିଡିଏର ଯିଏ ଅଧିକାରୀ ରହିଛନ୍ତି ସଞ୍ଜୟ କୁମାର କେସପେଟାଙ୍କର ଅଫିସରେ ଏବଂ ଘରେ ରେଡ୍ ଚାଲିଛି। ଏବଂ ବଡ଼ କଥା ହେଉଛି, ଆଇଟିଡିଏର ସହକାରୀ ନିର୍ଦ୍ଦେଶକ ରହିଛନ୍ତି, ବର୍ତ୍ତମାନ ଭୁବନେଶ୍ୱରକୁ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା, ମାନେ ଭୁବନେଶ୍ୱରକୁ ଆସିଥିଲେ ଏବଂ ଏଠାରେ ନିଜର କର୍ମସ୍ଥଳୀ ବାଛିଥିଲେ। ଏବଂ ବଡ଼ କଥା ହେଉଛି, ଆଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥାଇ ବି ଆଙ୍କୁ ପ୍ରମୋସନ କେମିତି ମିଳୁଥିଲା? ଇଏ ଗୋଟେ ବହୁତ ବଡ଼ ଆମେ ସିଷ୍ଟମ ଲ୍ୟାପ୍ସ କହିବା। ଅମିତ ହୋତା ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଅମିତ, ଆମକୁ ଟିକେ ଅପଡେଟ୍ ତ ଦିଅନ୍ତୁ, ବର୍ତ୍ତମାନ ସୁଦ୍ଧା କ'ଣ ସବୁ ତଥ୍ୟ ଲାଗିଲାଣି ଚଢ଼ାଉକାରୀ ଟିମ୍ ହାତରେ? ଏବଂ ବଡ଼ କଥା ହେଉଛି, ଇଏ କୋରାପୁଟ ଆଇଟିଡିଏର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାମ କରୁଥିଲେ, 5 ମାସ ପୂର୍ବରୁ କୋରାପୁଟ ଆଇଟିଡିଏରୁ ପଦୋନ୍ନତି ପାଇଛନ୍ତି, ଭୁବନେଶ୍ୱର ଆଇଟିଡିଏକୁ ଆସିଛନ୍ତି ସହକାରୀ ନିର୍ଦ୍ଦେଶକ ଭାବେ। ଯେଉଁ ଲୋକ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହୁଛି, ତାଙ୍କୁ ପ୍ରମୋସନ ବି ମିଳିଯାଉଛି ଟାଇମଲି।
ନିହାତି ଭାବେ ମୌସୁମୀ, ଅଧିକ ସୂଚନା ଦେବା ପାଇଁ ଚାହିଁବି। ଯେଭଳି ଭାବେ ଆପଣ କହୁଥିଲେ ଯେ କିଛି 7 ମାସ ପୂର୍ବରୁ କୋରାପୁଟର ଯେଉଁ ରହିଥିଲେ ସହକାରୀ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କିଷ୍ଟାପା, ତାଙ୍କ ଆୟ ବହିର୍ଭୂତ ବା ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ବର୍ତ୍ତମାନ ଯେଭଳି ଭାବେ ଆପଣ କହୁଥିଲେ ଯେ କୋରାପୁଟରେ ଚାଲିଛି ଭିଜିଲାନ୍ସର ରେଡ୍, କୋରାପୁଟର ବିଭିନ୍ନ ସ୍ଥାନରେ ତାଙ୍କ ଯେଉଁ ବାସଭବନ କଥା କହିବା ତ ଅନ୍ୟପଟେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି ଯେ ଏକ ବିଳାସପୂର୍ଣ୍ଣ ଯେଉଁ 2-4 ମହଲାର ଯେଉଁ ଏକ ହୋଟେଲରେ ମଧ୍ୟ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରିଥିଲା। ଏଭଳି ଭାବେ କେଉଁଠି ନା କେଉଁଠି ବର୍ତ୍ତମାନ ଆମେ ଯାହା ତାଜା ସୂଚନା ଦେଖୁଛୁ ଯେ କୋରାପୁଟରେ ଆମେ ବର୍ତ୍ତମାନ ତାଙ୍କ ବାସଭବନରେ ରହିଛୁ ଏବଂ ବାସଭବନରେ ଏଠାରେ ଏକ ଭିଜିଲାନ୍ସର ଟିମ୍ ରହିଛନ୍ତି, ଡିଏସ୍ପିଙ୍କ ନେତୃତ୍ୱରେ ରହିଛନ୍ତି ଏବଂ ଏହାର ବାସଭବନରେ ଥିବା ବିଭିନ୍ନ ଏକ୍ସକ୍ଲୁସିଭ୍ ଚିତ୍ର କହିପାରିବା, ନ୍ୟୁଜ୍ 7ରେ ଦେଖୁଥିବେ। ବିଭିନ୍ନ କାଗଜପତ୍ର କଥା କହିବା, ବିଭିନ୍ନ ଡକୁମେଣ୍ଟ କଥା କହିବା, ଦାମିକିଆ ସୁନା ଗହଣା କଥା କହିବା, ଏସବୁ ତ ବର୍ତ୍ତମାନ ହିସାବ ନିକାଶ ଚାଲିଛି। ନିଶ୍ଚିତ ଭାବେ କହିବି, ସହଯୋଗୀ ଦେଖିପାରୁଥିବେ ଯେଭଳି ଭାବେ ସୁନା ଗହଣା ରହିଛି, ବିଭିନ୍ନ ସୁନାର କଏନ୍ ଯାକ ରହିଛି, ରୂପା ସାମଗ୍ରୀ ରହିଛି, ତା ସହିତ କିଛି ନଗଦ ଟଙ୍କା ମଧ୍ୟ ରହିଛି। ଏସବୁର ହିସାବ ନିକାଶ ଚାଲିଛି। ବଦଳ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ଟିମ୍ ଅଛି ସେସବୁ କରୁଛନ୍ତି। ତା ସହିତ କହିବି, ସହଯୋଗୀ ଦେଖେଇବେ କେଉଁଠି ନା କେଉଁଠି ଯେଉଁ ବ୍ୟାଙ୍କର ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ ସବୁ ରହିଥିଲା, ତା ସହିତ ବିଭିନ୍ନ କାଗଜପତ୍ର ରହିଛି, ତହସିଲ ରହିଛି, ସମସ୍ତଙ୍କୁ ଟିକନିକ୍ କରିକି ଯାଞ୍ଚ କରାଯାଉଛି ଯେ କେତେ ସମ୍ପତ୍ତି ଏ ବାବୁ ଠୁଳ କରିକି ରଖିଥିଲେ। ତ ଯେଭଳି ଭାବେ ଆପଣ କହୁଥିଲେ ଯେ କିଛି ସମୟ ଯେତେବେଳେ 7 ମାସ ପୂର୍ବରୁ ତାଙ୍କୁ ପଦୋନ୍ନତି ମିଳିଲା, ତେବେ ଆୟରୁ ଦୁର୍ନୀତିରେ ଛନ୍ଦି ହେବା ସତ୍ତ୍ୱେ ତାଙ୍କୁ କିଭଳି ପଦୋନ୍ନତି ମିଳିଲା, ନିଶ୍ଚିତ ଭାବେ ତାହାକୁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ଯେତେବେଳେ କହିବା, ଯିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ଯେ ପଦୋନ୍ନତି ପାଇକି ଏସି ହେଇକି ଭୁବନେଶ୍ୱରରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ତାଙ୍କର ଆୟର ବହିର୍ଭୂତ ଚଢ଼ାଉ କରୁଥିବା ବେଳେ କୋରାପୁଟରେ ଯେଉଁ ଏକ 4 ମହଲା ଏକ ବିଳାସପୂର୍ଣ୍ଣ ହୋଟେଲ ମଧ୍ୟ ଜବତ କରାଯାଇଛି, ସେ ତାଙ୍କ ସ୍ତ୍ରୀ ନାମରେ ଥିବା ମଧ୍ୟ ଭିଜିଲାନ୍ସ ଆମକୁ ସୂଚନା ଦେଇଛି। ଏଠାରେ ମଧ୍ୟ ବିଭିନ୍ନ କାଗଜପତ୍ର ଚାଲିଛି। ଆଉ କିଛି ସମୟ ଭିତରେ ହୁଏତ ତାଙ୍କର କେତେ ସମ୍ପତ୍ତି କୋରାପୁଟରୁ ଜବତ ହେଇଛି ତାହାର ସୂଚନା ସମ୍ପୂର୍ଣ୍ଣ ଭାବରେ ଦେବେ। ତ ଯାହା ଆମ ପାଖରେ ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଥିଲା ଯେ ଏକକାଳୀନ ସାତଟି ଟିମ୍ ଭାବେ ଭିଜିଲାନ୍ସ ଗଠନ କରିଛି ଏବଂ ଏକକାଳୀନ ଚାରିଟି ବା ତିନିଟି ଚାରିଟି ସ୍ଥାନରେ ଚଢ଼ାଉ କରାଯାଉଛି। ଯେପରିକି କହିପାରିବା ଯେ ରାଉରକେଲା ତାଙ୍କ ବାସଭବନରେ ଚଢ଼ାଉ କରାଯାଉଛି, ଭୁବନେଶ୍ୱରରେ ତାଙ୍କର ସରକାରୀ କାର୍ଯ୍ୟାଳୟ ବା ତାଙ୍କ ସରକାରୀ କ୍ୱାର୍ଟରରେ ଚଢ଼ାଉ କରାଯାଉଛି। ତତ୍ସହିତ ଜୟପୁରରେ, କୋରାପୁଟରେ ଯେଉଁ ରହିଥିଲା, କୋରାପୁଟରେ ତାଙ୍କ ବାସଭବନ ସହ କୋରାପୁଟରେ ଥିବା ସେ 4 ମହଲା ହୋଟେଲ ଉପରେ ମଧ୍ୟ ଏକ ଟିମ୍ ଚଢ଼ାଉ କରିଛି। ସେଠାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହୁତ କିଛି କାଗଜପତ୍ର ଜବତ କରିଥିବା ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିଲେ ମଧ୍ୟ ବର୍ତ୍ତମାନ ସବୁ କାଗଜପତ୍ର ତନିଖି କରାଯାଉଛି, ସବୁ ହିସାବ ନିକାଶ ଚାଲିଛି। ଶେଷ ମୁହୂର୍ତ୍ତରେ କେତେ କ'ଣ ଭାଗ କ'ଣ ରହିଛି, ବାବୁ ଜଣକ କେତେ ଆୟ କରିଥିଲେ, କେତେ।
ବିଲକୁଲ, ଆମକୁ ଟିକେ ସମୟକୁ ହୁଏତ ଅପେକ୍ଷା କରିବା ପାଇଁ ପଡ଼ିବ। ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଚଢ଼ାଉ ତ ଜାରି ରଖିଛନ୍ତି, ଯାହା ଅମିତ ଆପଣ ଆମକୁ ସୂଚନା ଦେଉଛନ୍ତି। ଏବଂ ସମାନ ପ୍ରଶ୍ନ ଯେ ଇଏ ବ୍ୟକ୍ତି ଯାହାଙ୍କ ନାଁରେ ଏତେ ଅଭିଯୋଗ ଏବଂ ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ବୋଲି ଭିଜିଲାନ୍ସ ପର୍ଯ୍ୟନ୍ତ ଯେଉଁଠି ଖବର ଯାଉଛି, ତେଣୁ ଇଏ କେବେ ବି ଆଙ୍କର ଅଫିସିଆଲ ଯଦି ରେକର୍ଡ ଦେଖିବା, ତାହେଲେ ଅଫିସିଆଲ ରେକର୍ଡରେ ବି ଏସବୁ କଥା ନିଶ୍ଚିତ ଭାବରେ କେତେବେଳେ ନା କେମିତି ପ୍ରଶ୍ନବାଚୀ ଭିତରକୁ ଆସିଥିବ।
ତା ବାଦରେ ବି ୟାଙ୍କୁ ଟାଇମଲି ପ୍ରମୋସନ ମିଳୁଛି, ପଦୋନ୍ନତି ଦିଆଯାଉଛି ଏବଂ ପଦୋନ୍ନତି ପାଇ ବାବୁ ଆହୁରି ଅଧିକ ସମ୍ପତ୍ତି କେମିତି ଠୁଳ କରିପାରିବେ ସେ ରାସ୍ତା ମଧ୍ୟ ପ୍ରଶସ୍ତ କରାଯାଉଛି। ପ୍ରଶ୍ନବାଚୀ ଭିତରେ ଇଏ ପୁରା କାରବାର ରହୁଛି। ଅମିତ, ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ନେବା ପାଇଁ। ଅମିତ ହୋତା ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।